ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ପିଲାମାନେ ସ୍ୱାଗତ ଜଣାଉଛି। ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଦେଖିବା ଯେ କୌଶଳବୋଧର ଯୋଉଟାକି ରହିଯାଇଥିଲା ତୁମର, ସମ୍ପୂର୍ଣ୍ଣ ରୂପେ ଅତି ସହଜରେ ବୁଝେଇଦେବି। ଚ୍ୟାନେଲରେ ପ୍ଲେଲିଷ୍ଟ ଅଛି ପିଲାମାନେ, ଯେଉଁମାନେ ମଧ୍ୟ ଦେଖିନାହାନ୍ତି ନିଶ୍ଚିତ ରୂପେ ଯାଇକି ପ୍ଲେଲିଷ୍ଟ ଦେଖିନବ। ସମସ୍ତ ବିଷୟର ଭିଡ଼ିଓ ଗୁଡ଼ିକ ଅତି ସହଜରେ ବୁଝା ହେଇଛି, ସମସ୍ତଙ୍କୁ ଅତି ସହଜରେ ବୁଝା ପଡ଼ିବ। ପିଲାମାନେ, ଆସିଯିବା। ଦେଇଛି ପିଲାମାନେ, ତୁମେ ଜାଣିଛ କି, ଯୋଉଟାକି ରହିଯାଇଥିଲା। ତ ଦେଇଛି ଚିତ୍ର 1.2ରେ କ'ଣ ଦେଇଛି? ଭାରତରେ ପାରମ୍ପରିକ ଭାବରେ ଖତ ତିଆରି ପାଇଁ ଚାଷ କାର୍ଯ୍ୟରେ ନିୟୋଜିତ ପ୍ରାଣୀମାନଙ୍କର ଗୋବର ବ୍ୟବହାର କରାଯାଉଥିଲା। ତ ଦେଖିପାରୁଛ ଚିତ୍ରଟି, ଏଠି ଆମର ଗୋଟେ କ'ଣ ଦେଇଛି? ପ୍ରାଣୀ ଦେଇଛି ପିଲାମାନେ। ତ ତାର ଗୋବର ବା ମଳମୂତ୍ର ଗୁଡ଼ିକ ଆମେ ଖତ ରୂପରେ ବ୍ୟବହାର କରୁଥିଲେ, ଯୋଉଟାକି ଆମର ବିଭିନ୍ନ ପ୍ରକାର ଆମର କମ୍ପୋଷ୍ଟ ରୂପରେ ଆମେ ବ୍ୟବହାର କରୁଛନ୍ତି ଚାଷ ପାଇଁ ପିଲାମାନେ। ତାପରେ ଆସି ହେରି ତୁମେ ନିଜକୁ କିପରି ବା ଅନ୍ୟମାନଙ୍କୁ କିପରି ସୁରକ୍ଷା ରଖିବ, ଯୋଉଟାକି ଆମେ ଦେଖିବା କ'ଣ କ'ଣ ସତର୍କତା ଦେଇଛି କିଛି। ତ ସତର୍କତା ଗୁଡ଼ିକୁ ଆମେ ଅବଲମ୍ବନ କରିବାକୁ ପଡ଼ିବ ପିଲାମାନେ। ତ ଦେଇଛି ପିଲାମାନେ, ପରିବା ବଗିଚାରେ କାମ କରିବା ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସତର୍କତା ମାନିବାକୁ ପଡ଼ିବ। ସେ ମଧ୍ୟରୁ ପିଲାମାନେ, ଚିତ୍ର 1.3ରେ ଦେଇଛି ତୁମର, ହେଲା କି, କ'ଣ କ'ଣ ସତର୍କତା ଆମେ ମାନିବା। ତ ସେ ଦେଇଛି, ଯଦି କୌଣସି ପାତ୍ର ଯଦି ଅଧିକ ଓଜନ ହବ, ନିଶ୍ଚିତ ରୂପରେ ଭାରି ପାତ୍ରକୁ ଅନ୍ୟର ସାହାଯ୍ୟ ନେଇ ଉଠେଇ ପାରିବ, କିନ୍ତୁ ଏକାକି କେବେ ହେଲେ ଉଠେଇବାକୁ ଚେଷ୍ଟା କରିବ ନାହିଁ। ବୁଝିପାରିଲ ନା? ତ କାହିଁକି ଦେଖ, ସେ ଦେଇଦେଇଛି ସତର୍କତା ଗୁଡ଼ିକ ସମସ୍ତେ ମାନିବ। ସମସ୍ତେ ମାନିଲା ପରେ ନିଶ୍ଚିତ ରୂପରେ କୌଣସି ମଧ୍ୟ କ୍ଷତି ହବ ନାହିଁ ତୁମର। ସେଥିପାଇଁ ସେ କିଛି ଗୁରୁତ୍ୱପୂର୍ଣ୍ଣ ଯୋଉଟାକି ସତର୍କତା ଦେଇଛି। ତୁମ ଚର୍ମକୁ ସୁରକ୍ଷା ରଖିବା ପାଇଁ ଗ୍ଲୋଭ୍ସ ପିନ୍ଧିବା, ଯୋଉଟାକି ଆମେ କାମ କଲାବେଳେ ପିଲାମାନେ ସମସ୍ତେ ମନେ ରଖିବ, ହାତରେ ଗ୍ଲୋଭ୍ସ ପିନ୍ଧିବା ଦରକାର, ଗୋଡ଼ରେ ମଧ୍ୟ ଗ୍ଲୋଭ୍ସ ପିନ୍ଧିବା ବା ଯେକୌଣସି ଗୋଟେ ସୁରକ୍ଷା ପାଇଁ ଆମେ ପିନ୍ଧିବା ଉଚିତ। ତ ଗ୍ଲୋଭ୍ସ ଭଲ ଭାବରେ ଫିଟ୍ ରହିଲେ ନିଶ୍ଚିତ ରୂପରେ ଉପକରଣ ଗୁଡ଼ିକୁ ଧରିବା ପାଇଁ ଦୃଢ଼ ଭାବରେ ଆମେ ଧରି ରଖିପାରିବା। ସେକେଣ୍ଡ ପଏଣ୍ଟ ଆସିଛି ହେରି ପିଲାମାନେ, ବଗିଚାରେ ଯେତିକ ସବୁ ଉପକରଣ ଆମେ ନେବା ଏବଂ ସାମଗ୍ରୀ ବ୍ୟବହାର କରିବା ସମୟରେ ନିର୍ଦ୍ଦେଶ ଅନୁସାରେ କରିବାକୁ ପଡ଼ିବ। ତ ନିର୍ଦ୍ଦେଶ କ'ଣ ନା, ଆମେ ବିଭିନ୍ନ ଉପକରଣ ଯୋଉ ଆମେ ବ୍ୟବହାର କରିବା, କେଉଁ ଉପକରଣକୁ କିପରି ଆମେ ବ୍ୟବହାର କରିବା, ତ ଜାଣିବାକୁ ପଡ଼ିବ ଆମକୁ ସମସ୍ତଙ୍କ ବିଷୟରେ। ତାପରେ ଆସିବା, ଆଉ କିଛି ଦେଇଛି ଯୋଉଟାକି କୌଶଳ ଗୁଡ଼ିକ ବୁଝିବା ପାଇଁ ପ୍ରଦର୍ଶନ ସମୂହର ଧ୍ୟାନ ଦେବା ଉଚିତ। ଯେକୌଣସି ଆମେ ଯଦି କୌଣସି ଉପକରଣକୁ ବ୍ୟବହାର କରିବା, ତାକୁ କିପରି ଆମେ ବ୍ୟବହାର କରିବା, ତାର ବିଭିନ୍ନ କୌଶଳ ଜାଣିବା ଉଚିତ। ତ ବୁଝିପାରିଲ ନା? ତାପରେ ଆସିଛି ହେରି, ଯଦି ପିଲାମାନେ ତୁମେ ଏକ ଉପକରଣ କିପରି ବ୍ୟବହାର କରିବ ସେ ବିଷୟରେ ନିଶ୍ଚିତ ନୁହଁ, ତେବେ ସର୍ବଦା ସାହାଯ୍ୟ ମାଗିବା ଉଚିତ। ଯେଉଁମାନେ ଜାଣିଛନ୍ତି, ନିଶ୍ଚିତ ରୂପରେ ସେମାନଙ୍କୁ ଆମେ ସାହାଯ୍ୟ ମାଗି ଆମେ କାମଟି କରିବା ଉଚିତ। ଆଉ କ'ଣ କ'ଣ ସତର୍କତା ଦେଇଛି ଦେଖ, ଆଉ କ'ଣ କ'ଣ ଦେଇଛି ଆସିଯିବା। ତ ଦେଖିପାରୁଛ 1.3 ଚିତ୍ରଟା ଯୋଉଟାକି ଆସିଛି ହେରି। ତ ଏଇଟା ହଉଛି ବିଭିନ୍ନ ପ୍ରକାର ଆମେ ଉପକରଣ ଗୁଡ଼ିକ ଯେତେବେଳେ ଆମେ ବ୍ୟବହାର କରୁଛନ୍ତି, ବଗିଚାରେ କାମ କରିବା ସମୟରେ ସୁରକ୍ଷିତ ରହିବା, ପାତ୍ର ଗୁଡ଼ିକୁ ସତର୍କତାର ସହିତ ଉଠେଇବା, ଉପକରଣକୁ ଠିକ ଭାବରେ ବ୍ୟବହାର କରିବା, ଗ୍ଲୋଭ୍ସ ଆଉ ପିଲାମାନେ କ'ଣ ଆଫ୍ରନ୍ ବ୍ୟବହାର କରିବା, ଯୋଉଟାକି ଦେଖିପାରୁଛ ନା, ଏମାନେ ଆଫ୍ରନ୍ ବ୍ୟବହାର କରୁଛନ୍ତି, ଯୋଉଟାକି ପୋଷାକ ଉପରେ ବା ଶରୀରରେ ଆମର ନିଶ୍ଚିତ ରୂପରେ କ୍ଷତି କରିବ ନାହିଁ। ଉପକରଣ ଆଉ ସାମଗ୍ରୀର ସୁରକ୍ଷା ବ୍ୟବହାର କରିବା, ଉଦ୍ଦିଷ୍ଟ ନିୟମାବଳୀ ପଢିକି ଆମେ କାମ କରିବା। ତ ଏଇଟା ଦେଇଦେଇଛି ତୁମର କଣ କଣ ସତର୍କତା। ତାପରେ ପରପୃଷ୍ଠାକୁ ଆସିଯିବା, କଣ କଣ ଦେଇଛି ଦେଖିବା। ବର୍ତ୍ତମାନ ପରପୃଷ୍ଠାରେ ଆସିଛି ହେରି ପିଲାମାନେ, ନିୟମିତ ଭାବରେ ସରଞ୍ଜାମ ଆଉ ଉପକରଣ ଗୁଡ଼ିକୁ ସଫା କରିବା ଉଚିତ ଏବଂ ଧୋଇବା ପରେ ପୋଛି ଦେବା ଦରକାର, ଯୋଉଟାକି ଆମର କଳଙ୍କି ଆଉ ଲାଗିବ ନାହିଁ, ଯୋଉଟାକି ଜଙ୍ଗ ଲାଗିବ ନାହିଁ ବୋଲି ଆମେ କହିପାରିବା। ଆଚ୍ଛା, ଉପକରଣ ଗୁଡ଼ିକୁ ଏକ ଷ୍ଟୋର ବା ଗୋଦାମ ଘରେ କିମ୍ବା ଥାକରେ ଏପରି ସଜାଡ଼ି ରଖିବା, ଯେଗୁଡ଼ିକୁ ଆମେ କଣ କରିବା, କାହାର ମଧ୍ୟ ପାଦ ପଡ଼ିବ ନାହିଁ କିମ୍ବା କୌଣସି ମଧ୍ୟ କିଏ ହେଲେ ସମସ୍ତେ ଦେଖିପାରିବେ ନାହିଁ, ଯୋଉଟାକି ଆମେ ସହଜରେ ଆମେ ସେଠି ସୁରକ୍ଷାରେ ରଖିପାରିବା। ଆଚ୍ଛା, ଇଣ୍ଟରନେଟର ସୁରକ୍ଷା ବିଷୟରେ ଆସିଛି କିଛି ଦେଇଛି। ତୁମେ ଯେକୌଣସି ଶିକ୍ଷକ ହେଇପାରନ୍ତି, ବ୍ୟବହାର ଯେତେବେଳେ କରୁଛ, ବିନା ପିଲାମାନେ ଯାଞ୍ଚରେ କୌଣସି ଅପଲୋଡ କିମ୍ବା ଡାଉନଲୋଡ କରିବ ନାହିଁ, କାହିଁକି ନା ତୁମର ବ୍ୟକ୍ତିଗତ ଆଦାନ ପ୍ରଦାନ ହେଇଯିବ ସୂଚନା ଗୁଡ଼ିକ। ତ ନିଶ୍ଚିତ ରୂପରେ ବହୁତ ଅସୁବିଧା ହବ। ଯଦି କିଏ ଜାଣିନାହାନ୍ତି, ନିଶ୍ଚିତ ରୂପରେ ବ୍ୟବହାର ଆମେ କରିବା ନାହିଁ। ତ ଆସିଛି ହେରି, ମୁଁ ଆରମ୍ଭ କରିବା ପୂର୍ବରୁ ମୋତେ କ'ଣ କରିବା ଆବଶ୍ୟକ ପିଲାମାନେ? ତ କ'ଣ ଆରମ୍ଭ କରିବ ପିଲାମାନେ? ଦେଇଛି କିଛି, ଆମେ ବଗିଚାରେ ବିଭିନ୍ନ ପ୍ରକାର ଯଦି ଆମେ ଚାଷ କରିବା, ତ ପରିବା ବଗିଚା କିପରି ତିଆରି ହେବ ସେ ସମ୍ପର୍କରେ ପ୍ରାଥମିକ ଜ୍ଞାନ ପାଇଁ ତୁମେ ଏକ କୃଷି ଫାର୍ମକୁ ଯାଇପାରିବ କିମ୍ବା ପିଲାମାନେ ତୁମ ବିଦ୍ୟାଳୟ ନିକଟରେ ଯେକୌଣସି ଚାଷ ଜମି ନାହିଁ ଯଦି, ତେବେ ତୁମେ ଏକ ନର୍ସରୀ କିମ୍ବା ବଗିଚାର ପରିଦର୍ଶନ କରିପାରିବ, ଯୋଉଟାକି ଚିତ୍ର ଦେଇଦେଇଛି 1.4ରେ।
ତ ନିଶ୍ଚିତ ରୂପରେ ସମସ୍ତଙ୍କ ମାଇଣ୍ଡରେ କିଛି ଆସୁଥିବ ଯେ ମୁଁ ଯଦି ବିଭିନ୍ନ ପ୍ରକାର ବଗିଚାର ବିଭିନ୍ନ ପ୍ରକାର ଚାରା ଲଗେଇବି ବା ଚାଷ କରିବି ଯେକୌଣସି ମଧ୍ୟରେ, ଆମେ ତ ଆମର କିଛି ହେଲେ ଜ୍ଞାନ ନଥିବ। ଯଦି ନିଶ୍ଚିତ ରୂପରେ କୌଣସି ଏକ ଫାର୍ମ ହେଇପାରେ କିମ୍ବା ନର୍ସରୀ ବା ବିଦ୍ୟାଳୟରେ ଯଦି ତୁମର ନାହିଁ, ଯେକୌଣସି ସ୍ଥାନକୁ ତୁମେ ପିଲାମାନେ ଯାଇକି ସମସ୍ତେ ଦେଖିପାରିବ କିପରି ସେଠି ଚାରା ରୋପଣ କରାଯାଉଛି, ଉଦ୍ଭିଦ ହଉ, ଆମେ ବିଭିନ୍ନ ପ୍ରକାର ପ୍ରକ୍ରିୟା ଶିଖିବା, ଯୋଉଟାକି ଭଲ ଭାବରେ ଆମେ ଜାଣିପାରିଲେ ଆମେ ନିଜେ ମଧ୍ୟ ଚାହିଁଲେ ଆମେ ଘରେ ମଧ୍ୟ କରିପାରିବା। ତ ଏଟା ଦେଖୁଛ, ଚିତ୍ର ଦେଇଛି ପିଲାମାନେ 1.4ରେ ଜଣେ ବିଶେଷଜ୍ଞଙ୍କ ଠାରୁ ସମସ୍ତେ କଣ କରୁଛନ୍ତି ପିଲାମାନେ, ଏଠି ଶିକ୍ଷା ଲାଭ କରୁଛନ୍ତି କିପରି ଆମେ କଣ କଣ ପ୍ରକ୍ରିୟା ଅଛି ଆମେ ଚାଷ କରିବା ପାଇଁ। ଫାଷ୍ଟ ଟିକେ ଆସିଲା ହାରି ଦେଇଛି ଏଠି ତୁମର କିଛି କାର୍ଯ୍ୟ 1ରେ ଆସିଲା ହାରି, ଯୋଉଟାକି ଆମେ ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନ ଉତ୍ତର ଦୁଇଟି ଜାଗା ସହିତ କରିବା ପିଲାମାନେ। ଦେଇଛି, ନର୍ସରୀ ହଉ କିମ୍ବା କୃଷକ କିମ୍ବା ମାଳି ବିଶେଷଜ୍ଞଙ୍କ ସହିତ ଆଲୋଚନା କରିବା ପାଇଁ ଗୋଟିଏ କଣ କୃଷି ଫାର୍ମ, ନର୍ସରୀ, ବଗିଚାକୁ ଯିବା ହାରି। ସେଠି ଯିବା ପୂର୍ବରୁ ପ୍ରଶ୍ନର ଏକ ତାଲିକା ପ୍ରସ୍ତୁତ କରିବା ଆବଶ୍ୟକ। ଆଚ୍ଛା, କଣ ଦେଇଦେଇଛି? ନିମ୍ନରେ କିଛି ପ୍ରଶ୍ନ ଅଛି, ତୁମେ ଏହାକୁ ଅଧିକ କିଛି ପ୍ରଶ୍ନ ମଧ୍ୟ ଚିନ୍ତା କରିପାରିବ। ପ୍ରଦର୍ଶନ ପରେ ତୁମେ ଏଗୁଡ଼ିକ ଉତ୍ତର ଦବ ନିଶ୍ଚିତ ରୂପରେ। ତ ଉତ୍ତର ଗୁଡ଼ିକ ଆସିବ, ଉତ୍ତର ଗୁଡ଼ିକ ଦେଖେଇଦେବି, ସମସ୍ତେ ନୋଟ କରିନବ। କ୍ୱେଶ୍ଚିନ୍ 1 ଆସିଲା ହାରି, କେଉଁ ପରିବା ଚାଷ କରାଯାଉଛି? ପିଲାମାନେ, ଗୋଟେ ନର୍ସରୀ ହଉ କିମ୍ବା କୌଣସି ମଧ୍ୟ ଗୋଟେ ଆମେ ଯଦି ବଗିଚାକୁ ବୁଲି ଯାଇଛନ୍ତି, ଦେଖିବା ସେଠି ବିଭିନ୍ନ ପ୍ରକାର ଚାରା ସହିତ ତ ବିଭିନ୍ନ ପ୍ରକାର ପରିବା ମଧ୍ୟ ଚାଷ କରାଯାଉଥିବ, ବିଭିନ୍ନ ପ୍ରକାର ଫୁଲ ମଧ୍ୟ ଥିବ। ତ ଏଠି ଲେଖିବ ସମସ୍ତେ ଉତ୍ତର। ଉତ୍ତର ବର୍ତ୍ତମାନ ମୁଁ ସମସ୍ତଙ୍କୁ ଦେଖିଦେବି। କାର୍ଯ୍ୟ 1ଟା ସମସ୍ତେ କମ୍ପ୍ଲିଟ କରିଦବ। କ୍ୱେଶ୍ଚିନ୍ ପରବର୍ତ୍ତୀ ଆସିବ। ଦେଖ, ଦେଇଛି କେତେ କ୍ୱେଶ୍ଚିନ୍ ଦେଇଛି ଏଠି, ଆମେ ଚେଷ୍ଟା କରିବା ଉତ୍ତର ମଧ୍ୟ ଲେଖିବା। ମୁଁ ଉତ୍ତର ଦେଖେଇଦେବି। ସବୁ ଗଛ ଗୋଟିଏ ସମୟରେ ଲଗାଯାଇଥାଏ କି? ଯଦି ନାହିଁ, କାହିଁକି? ପରିବା ବଗିଚାରେ ସବୁ ପନିପରିବା ଚାଷ କରାଯାଇ ପାରିବ କି? ହଁ ନା ନାହିଁ? ବିହନ ବୁଣିବା ପାଇଁ, ଚାରା ରୋପଣ ପାଇଁ ମାଟି କିପରି ପ୍ରସ୍ତୁତ କରାଯାଏ? ତ ପିଲାମାନେ, ଏଠି ପୁରା ଆସିବ ଡିଟେଲ ପୁରା ଦେଖିବା ଯେ 5 ନମ୍ବର ଆସିଲା ହାରି, ମାଟିରୁ ଗଛକୁ ମିଳୁଥିବା ପୋଷଣ ସହିତ ଅନ୍ୟ କେଉଁ ଉତ୍ସରୁ ପୋଷଣ ଯୋଗାଇ ଦିଆଯାଏ? ହେଲା କି? ଆହୁରି କ୍ୱେଶ୍ଚିନ୍ ଅଛି, ଦେଖିବ 6 ନମ୍ବର ହେଲେ। 7 ନମ୍ବର ହେଲେ ଆସିଲା ହାରି, ପ୍ରାଣୀ ଓ କୀଟପତଙ୍ଗ ଠାରୁ ଯେକୌଣସି ପ୍ରକାର କ୍ଷତିରୁ ଉଦ୍ଭିଦକୁ କିପରି ରକ୍ଷା କରିବା? 7 ନମ୍ବର ଆସିବ ହରି, ତୁମ ପରିଦର୍ଶନ ସମୟରେ ତୁମେ ଦୁଇଟି ସବୁଠାରୁ ଆକର୍ଷଣୀୟ ଜିନିଷ କଣ ଦେଖିଲ? ଉତ୍ତରକୁ ଡାଇରେକ୍ଟ ଆସିବା ହାରି, ଗୋଟିଏ ଗୋଟିଏ ଲେଖିବ ସମସ୍ତେ। 1 ନମ୍ବରର ଯୋଉଟାକି ଉତ୍ତର ଥିଲା ପିଲାମାନେ, ଆମ ବିଦ୍ୟାଳୟର ପରିସରରେ ପିଲାମାନେ ଟମାଟୋ, ବାଇଗଣ, ଭେଣ୍ଡି, ଲାଉ, କାକୁଡ଼ି, ପାଳଙ୍ଗ ଶାଗ, ଧନିଆ ଶାଗ, ବିଭିନ୍ନ ପରିବା ଚାଷ କରାଯାଇଛି। ଏହି ପରିବା ଗୁଡ଼ିକର ଯତ୍ନ ନେଇ ସୁସ୍ଥ ଭାବରେ ଆମେ ବଢ଼ାଯାଇଛି ପିଲାମାନେ। ତ ଏଇଟା ଥିଲା 1 ନମ୍ବର। ଆଚ୍ଛା, 2 ନମ୍ବର ପ୍ରଶ୍ନ ପଳେଇ ଆସିବା। ତାପରେ କଣ ଦେଇଛି ଦେଖିବା। 2 ନମ୍ବର ପ୍ରଶ୍ନ ଥିଲା ପିଲାମାନେ, 2 ନମ୍ବର ପ୍ରଶ୍ନ ସମସ୍ତେ ଲେଖିବ, ସବୁ ଗଛ ଗୋଟିଏ ସମୟରେ ଲଗାଯାଇଥିଲା କି? ଯଦି ନାହିଁ, କାହିଁକି? ତ ପିଲାମାନେ, ଉତ୍ତର, କେବେ ହେଲେ ଗୋଟିଏ ସମୟରେ ସମସ୍ତ ଚାରା ବା ଗଛ ଲଗାଯିବ ନାହିଁ। ସବୁ ଗଛ ଗୋଟିଏ ସମୟରେ ଲଗାଯାଇ ନଥାଏ। କାରଣ ହେଉଛି ପ୍ରତ୍ୟେକ ଗଛର ବଢିବା ସମୟ, ଅନୁକୂଳ ଋତୁ ଆଉ ଆବଶ୍ୟକତା ଭିନ୍ନ ଭିନ୍ନ ହୋଇଥାଏ। ତ ବହୁତ ବଢିଆ ଉତ୍ତର ଅଛି। କିଛି ଫସଲ ଶୀତ ଦିନ ମଧ୍ୟ ହୋଇଥିବା ବେଳେ କିଛି ବର୍ଷା ଦିନ ମଧ୍ୟ ଆମେ କରିଥାଉ। ବୁଝିପାରିଲ ନା? ଉତ୍ତର ଗୁଡ଼ିକ ଲେଖିବ ସମସ୍ତେ, ହେଲା କି? ତାପରେ ଆସିଲା ହାରି 3 ନମ୍ବରକୁ ଯିବା ହାରି। 3 ନମ୍ବର କ୍ୱେଶ୍ଚିନ୍ ଥିଲା ପିଲାମାନେ, ଦେଖ ଆସିଛି ହାରି, ପରିବା ବଗିଚାରେ ସବୁ ପ୍ରକାରର ପରିବା ଚାଷ କରାଯାଇ ପାରିବ କି? ଯଦି ହଁ ଲେଖିବ, ଯଦି ନାହିଁ ବୋଲେ ନାହିଁ ଲେଖିବ। ତ ଉତ୍ତର ହେଇଯିବ ନାହିଁ, ସବୁ ପ୍ରକାର ଆମେ ଚାଷ କରିପାରିବା ନାହିଁ। ସବୁ ପରିବା ପିଲାମାନେ ଗୋଟିଏ ବଗିଚାରେ ଏକା ସାଙ୍ଗରେ ଚାଷ କରାଯାଇ ପାରିବ ନାହିଁ। କାରଣଟା ମଧ୍ୟ ହେଉଛି ପ୍ରତ୍ୟେକ ପରିବା ପାଇଁ ଅଲଗା ଅଲଗା ପ୍ରକାର ମାଟି, ପାଣିପାଗ ଆଉ ସୂର୍ଯ୍ୟର ଆଲୋକ ଆବଶ୍ୟକତା ଥାଏ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଉଟାକି ପରୀକ୍ଷାରେ ଆସିବ। ପିଲାମାନେ, ସମସ୍ତେ ନୋଟ କରିନବ ନିଶ୍ଚିତ ରୂପରେ। ସମସ୍ତେ ଆସିବା ହାରି 4 ନମ୍ବର କ୍ୱେଶ୍ଚିନ୍କୁ ଆସିବା ହାରି। କଣ ଦେଇଥିଲା ଦେଖ। 4 ନମ୍ବର କ୍ୱେଶ୍ଚିନ୍ ଥିଲା, ବିହନ ବୁଣିବା କିମ୍ବା ଚାରା ରୋପଣ ପାଇଁ ମାଟି କିପରି ପ୍ରସ୍ତୁତ କରିବା ଆମେ? ତ ଉତ୍ତର ଆସିବ ହରି, ବିହନ ବୁଣିବା ବା ଚାରା ରୋପଣ ପାଇଁ ପୂର୍ବରୁ ଆମେ ମାଟିକୁ ଭଲ ଭାବରେ ଖୋଳିବା ବା ହଳ କରି ସେଥିରୁ ଅଦରକାରୀ ଘାସ ଗୁଡ଼ିକ ବା ଅନାବନା ଗଛ ଗୁଡ଼ିକ ସଫା କରିଦେବା। ତ ଏହାପରେ ମାଟିକୁ ଗୁଣ୍ଡ କରି ସେଥିରେ ଆବଶ୍ୟକତା ଅନୁଯାୟୀ ଖତ, ଗୋବର କିମ୍ବା ଜୈବିକ ସାର ମିଶେଇବା, ଯୋଉଟାକି ମାଟିର ଉର୍ବର ଆମର ବଢିଯିବ। ବୁଝିପାରିଲ ନା? ତ ଯାହାଦ୍ୱାରା ଗଛର ଚେର ସହଜରେ ବଢିପାରିବ, ଗଛ ଗୁଡ଼ିକ ମଧ୍ୟ ଆମକୁ ଭଲ ଅମଳ ପ୍ରଦାନ କରିବେ। ତାପରେ ଆସିଯିବା ପିଲାମାନେ 5 ନମ୍ବରକୁ ଥିବା। 5 ନମ୍ବର କ୍ୱେଶ୍ଚିନ୍ ଥିଲା ଯେ ପିଲାମାନେ, ମାଟିରୁ ଗଛକୁ ମିଳୁଥିବା ପୋଷଣ ସହିତ ଅନ୍ୟ କେଉଁ ଉତ୍ସରୁ ପୋଷଣ ଯୋଗାଇଥାଏ ଆମେ ଦେଖିବା। ତ ବର୍ତ୍ତମାନ ମାଟି ବ୍ୟତୀତ ଗଛକୁ ଜଳରୁ ମିଳିଥାଏ ପୋଷଣ, ସୂର୍ଯ୍ୟ ଆଲୋକରୁ ମିଳିଥାଏ, ବାୟୁମଣ୍ଡଳରୁ ମିଳିଥାଏ, ଯୋଉଟାକି ଅଙ୍ଗାରକାମ୍ଳ ଆଉ ଅମ୍ଳଜାନ ନିଶ୍ଚିତ ରୂପରେ ସେଗୁଡ଼ିକ ଗୋଟେ ଗୋଟେ ପୋଷଣ ରୂପରେ କାର୍ଯ୍ୟ କରିଥାଏ ଗଛ ପାଇଁ। ସେ ପୋଷଣ ଗୁଡ଼ିକ ଏହା ଛଡ଼ା ଆମେ ବାହାରୁ ପ୍ରୟୋଗ କରୁଥିବା ଜୈବିକ ଖତ ହେଇପାରେ ବା ରାସାୟନିକ ସାର ମଧ୍ୟ ହେଲା କି ସେଗୁଡ଼ିକୁ ଯୋଗାଇଥାଏ ପୋଷଣ, ଯୋଉଟାକି ଗଛର ବୃଦ୍ଧି ପାଇଁ ସାହାଯ୍ୟ ମିଳିଥାଏ। ତାପରେ ଆସିଯିବା 6 ନମ୍ବର କ୍ୱେଶ୍ଚିନ୍ ଥିଲା ତୁମର। 6 ନମ୍ବର କ୍ୱେଶ୍ଚିନ୍କୁ ଆସିବା ହାରି ଯେ ପ୍ରାଣୀ ଓ କୀଟପତଙ୍ଗଙ୍କ ଠାରେ କୌଣସି ପ୍ରକାର କ୍ଷତିରୁ ଉଦ୍ଭିଦକୁ କିପରି ଆମେ ରକ୍ଷା କରାଯାଇପାରିବ ପିଲାମାନେ? ଆଚ୍ଛା, ଆସିହେରି ଉତ୍ତର ଦେଖ। ଫାଷ୍ଟ କି ଉତ୍ତର ଆସିହେରି, ପ୍ରାଣୀମାନଙ୍କ ଠାରୁ ରକ୍ଷା କରିବା ପାଇଁ ବଗିଚା ଚାରିପଟେ ଆମେ ଜାଲି ବା ବାଡ଼ ଆମେ କଣ କରିବା, ଲଗେଇବାକୁ ପଡ଼ିବ ଆମର। ବିଭିନ୍ନ ପ୍ରକାର ଏବେ ଜାଲ ସମସ୍ତେ କିମ୍ବା ଯେକୌଣସି ବାଡ଼ ଆମେ କାଠରେ ତିଆରି କରି ଦେଇପାରିବା। କୀଟ ପତଙ୍ଗଙ୍କ ଠାରୁ ରକ୍ଷା ପାଇଁ ଆମେ କଣ କରିବା? ନିମ ତେଲ ହେଇପାରେ କିମ୍ବା ଅନ୍ୟାନ୍ୟ ପ୍ରାକୃତିକ ଜୈବିକ କୀଟନାଶକ ଗୁଡ଼ିକ ଆମେ ସ୍ପ୍ରେ କରାଯାଇପାରିବ ଏବଂ ଆବଶ୍ୟକ ସ୍ଥଳେ ସୀମିତ ପରିମାଣର ରାସାୟନିକ କୀଟନାଶକ ଔଷଧ ମଧ୍ୟ ଆମେ କଣ କରିପାରିବା, ବ୍ୟବହାର କରାଯାଇପାରିବ। ତ ଏଇଟା ଥିଲା ଆମର ବିଭିନ୍ନ ପ୍ରାଣୀ ଆଉ କୀଟପତଙ୍ଗ ଠାରୁ ଆମେ ରକ୍ଷା କରିବାର ବିଭିନ୍ନ ଉପାୟ ଗୁଡ଼ିକ। ବର୍ତ୍ତମାନ ଆସିଯିବା 7 ନମ୍ବର ପିଲାମାନେ ଥିଲା କ୍ୱେଶ୍ଚିନ୍ ଥିଲା ଯେ 7 ନମ୍ବର କ'ଣ ତୁମର ପରିଦର୍ଶନରେ ପିଲାମାନେ କିଛି ଆକର୍ଷଣୀୟ ଜିନିଷ ଦେଖିଲ, ଯୋଉଟାକି ଦୁଇଟି ଲେଖିବ, ସବୁଠାରୁ ତୁମକୁ ଆକର୍ଷଣ ଲାଗିଲା। ତ ଏହା ଏକ ପ୍ରାକ୍ଟିକାଲ ପରିଦର୍ଶନ ଉପରେ ଆଧାରିତ ପ୍ରଶ୍ନ ଗୁଡ଼ିକ ଆପଣ ନିଜ ଇଚ୍ଛାରେ ଲେଖିପାରିବେ। ଏଠାରେ ସାଧାରଣ ଏକ ଗୋଟେ ଖାଲି ତୁମକୁ ଉତ୍ତର ଦିଆଯାଇଛି। ତୁମେ ବୁଲି ଯାଇଛ ମାନେ ନିଶ୍ଚିତ ତୁମେ ଦେଖିଲେ ଲେଖିପାରିବ ଉତ୍ତର ଗୁଡ଼ିକ। ପ୍ରଥମ ପିଲାମାନେ ହେଇଗଲା ଆକର୍ଷଣୀୟ ଥିଲା ଯେ ମୁଁ ଶିଖିଲେ ଯେ କୌଣସି କିପରି ବା କିପରି ଜୈବିକ ଖତ ଆଉ କମ୍ପୋଷ୍ଟ ବ୍ୟବହାର କରି କମ ଖର୍ଚ୍ଚରେ ଅଧିକ ମାଟିକୁ ଉର୍ବର କରାଯାଇପାରିବ। ଏଇଟା ତୋର ଆକର୍ଷଣୀୟ ଜିନିଷଟା ସମସ୍ତେ ତୁମମାନେ ଶିଖିଲ ପିଲାମାନେ। ଆଉ କ'ଣ ଶିଖିଲ? 2 ନମ୍ବର ଆସିହେରି ଆଧୁନିକ ଜଳସେଚନ ପଦ୍ଧତି ଗୁଡ଼ିକ, ଯେପରିକି ବୁନ୍ଦା ଜଳସେଚନ ଦ୍ୱାରା କିପରି ପାଣି ନଷ୍ଟ ନ ହୁଏ, ଗଛକୁ ଉପଯୁକ୍ତ ଜଳ ଯୋଗାଇ ଦିଆଯାଏ, ସେ ବିଷୟରେ ଜାଣିବାକୁ ମୁଁ ପାଇଲି। ତ ଯିଏ ଯେଉଁ ପ୍ରକାରର ଆକର୍ଷଣୀୟ ଜିନିଷ ଶିଖିଲା, ସେଇଠି ଆମେ ବର୍ଣ୍ଣନା କରିବା। ଯେକୌଣସି ଦିଟା ଆମେ ଲେଖିବା। କିଏ ମଧ୍ୟ ନିଜ ନିଜର ଉତ୍ତର ମଧ୍ୟ ଏଠି ଚାହିଁଲେ ରଖିପାରିବ ସମସ୍ତେ। ତ ଏଇଟା ଥିଲା ତୁମର କାର୍ଯ୍ୟ 1ର ସବୁ ଯାକ ପ୍ରଶ୍ନର ଉତ୍ତର ପିଲାମାନେ। ଆସିଯିବା ଆଉ କ'ଣ ଅଛି ନେକ୍ସଟ ଦେଖିବା। ପରେ ଆସିଲା ହାରି ପିଲାମାନେ, ତୁମେ ଜାଣିଛ କି ବୋଲି କିଛି ଦେଇଛି ପିଲାମାନେ। କ'ଣ କିଛି ଦେଇଛି ଦେଖ। ପ୍ରାଚୀନ ଭାରତରେ କୃଷି ଆଉ ବିଜ୍ଞାନକୁ ବହୁତ ଗୁରୁତ୍ୱ ଦିଆଯାଉଥିଲା, କାରଣ ସେ ସମୟରେ ମୁଖ୍ୟ କାର୍ଯ୍ୟ ଥିଲା କୃଷି ଆଉ ପଶୁପାଳନ। ବୃକ୍ଷର ସ୍ୱାସ୍ଥ୍ୟ ଏବଂ ବୃଦ୍ଧି ଆଉ ରୋଗର ଚିକିତ୍ସା ସମ୍ବନ୍ଧୀୟ ବିଜ୍ଞାନ ଆଉ ଅଭିଜ୍ଞତାକୁ ପିଲାମାନେ ବୃକ୍ଷାୟୁର୍ବେଦୀ, ଯୋଉଟାକି ଗଛ ପାଇଁ ଆୟୁର୍ବେଦ ନାମକ ଏକ ଗ୍ରନ୍ଥରେ ଲିପିବଦ୍ଧ କରାଯାଇଥିଲା ବା ଲେଖାଯାଇଥିଲା। ଆୟୁର୍ବେଦ ନାମକ ଦୁଇଟି ଗ୍ରନ୍ଥ ଥିଲା ପିଲାମାନେ। ତ କ'ଣ କ'ଣ ସେ ଗ୍ରନ୍ଥ ଦିଟା ଥିଲା ଆଗ ନା ପିଲାମାନେ, ଗୋଟିଏ ଥିଲା ପିଲାମାନେ ଶାଳିହୋତ୍ର, ଯୋଉଟାକି ଖ୍ରୀଷ୍ଟପୂର୍ବ 400, ଏବଂ ଦ୍ୱିତୀୟଟି ଥିଲା ପିଲାମାନେ କ'ଣ, ସୁରପାଳଙ୍କ ଦ୍ୱାରା ଲିଖିତ ପିଲାମାନେ, ଯୋଉଟାକି 1000 ଖ୍ରୀଷ୍ଟାବ୍ଦରେ ଥିଲା। ତ ଦୁଇଟି ସେଟା ଥିଲା ଗ୍ରନ୍ଥ। ତ ସୁରପାଳଙ୍କର ବୃକ୍ଷାୟୁର୍ବେଦର ତାଳପତ୍ର ପାଣ୍ଡୁଲିପିର ଏକମାତ୍ର ନକଲ, ଯୋଉଟାକି ଲଣ୍ଡନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ସଂରକ୍ଷିତ ରଖାଯାଇଛି। ସର୍ଟ କ୍ୱେଶ୍ଚିନ୍ ଯାହା ଏଇଟା ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଯାହା ପରୀକ୍ଷାରେ ଆସିବ, ସମସ୍ତେ ମନେ ରଖିବ। ସୁରପାଳଙ୍କ ଦ୍ୱାରା ଯୋଉଟାକି ପିଲାମାନେ ତାଳପତ୍ରରେ ପାଣ୍ଡୁଲିପି ଲେଖାଯାଇଥିଲା, ତ ଗୋଟିଏ ନକଲଟି ପିଲାମାନେ ଲଣ୍ଡନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଯୋଉଟାକି ସେଇଠି ରଖାଯାଇଥିଲା। ତ ଏହି ପୁସ୍ତକରେ ଅନେକ ପ୍ରଜାତିର ଗଛ ଚାଷ, ଜଳ ପରିଚାଳନା, ମାଟିର ସଂରକ୍ଷଣ, ସାର ପ୍ରୟୋଗ, ଗଛକୁ ପ୍ରଭାବିତ କରୁଥିବା ବିଭିନ୍ନ ରୋଗ ଆଉ ଏହାର ଚିକିତ୍ସା ବିଷୟରେ ଲେଖାଯାଇଥିଲା। ତ ବୃକ୍ଷର ଆୟୁର୍ବେଦରେ ସୁରପାଳ ତାପରେ ବେଲ, ବରଗଛ, ଅଶ୍ୱତ୍ଥ ଏବଂ ନିମ୍ବ ଭଳି ପବିତ୍ର ବୃକ୍ଷକୁ ରୋପଣକୁ ପ୍ରୋତ୍ସାହିତ କରାଯାଇଥିଲା। ତ ସେ ଗଛ ଗୁଡ଼ିକ କିପରି ଲଗାଯିବ, ଭଲ ଭଲ ଔଷଧୀୟ ଗଛ ଗୁଡ଼ିକ ତାଙ୍କେ ନିଶ୍ଚିତ ରୂପରେ ତାଙ୍କର ପାଣ୍ଡୁଲିପି ଯୋଉଟାକି ତାଳପତ୍ରରେ ଲେଖିଥିଲେ, ସେଠି ସମସ୍ତେ ସେଠି ସେ କଣ କରିଥିଲେ, ଲେଖିକି ଲିପିବଦ୍ଧ କରିଥିଲେ। ଯୋଉଟାକି ମନେ ରଖିବ ପିଲାମାନେ, ସୁରପାଳଙ୍କ ଲେଖିଥିଲେ ବୃକ୍ଷ ଆୟୁର୍ବେଦ ନାମକ ଗୋଟିଏ ଗ୍ରନ୍ଥରେ। ମନୁଷ୍ୟ ଜୀବନର ଲକ୍ଷ୍ୟ ହାସଲ ପାଇଁ ବୃକ୍ଷରୋପଣ ଅନ୍ୟତମ ମାଧ୍ୟମ ବୋଲି ବହିରେ କୁହାଯାଇଥିଲା ପିଲାମାନେ। ତ ଏଇଟା ମଧ୍ୟ ଏକ ମାର୍କିଆ କ୍ୱେଶ୍ଚିନ୍ଟା, ସମସ୍ତେ ଏଇଟା ମନେ ରଖିବ, ହେଲା କି? ତ ମନେ ରଖିବ, ଏକ ମାର୍କିଆ କ୍ୱେଶ୍ଚିନ୍ଟା କଣ, ପୁଣି ଥରେ କହିଦଉଛି ନା, ମନୁଷ୍ୟ ଜୀବନର ଲକ୍ଷ୍ୟ ହାସଲ କଣ ଥିଲା? ତ ନିଶ୍ଚିତ ରୂପରେ ଉତ୍ତର ହେଇଯିବ ବୃକ୍ଷରୋପଣ ଅନ୍ୟତମ ମାଧ୍ୟମ ବୋଲି ତମେ ଲେଖିପାରିବ, ବୃକ୍ଷରୋପଣ କରିବା। ତାପରେ ଆସିବ ହରି କଣ ଦେଇଛି ଦେଖିବା ପିଲାମାନେ। ଜଳବାୟୁର ପରିବର୍ତ୍ତନ ଆଉ ମୃତ୍ତିକାର କ୍ଷୟ ଏବଂ ବଢିଥିବା ସ୍ୱାସ୍ଥ୍ୟ ଚିନ୍ତା ଯୋଗୁଁ ବୃକ୍ଷାୟୁର୍ବେଦ ଭଳି ଗ୍ରନ୍ଥରେ ଥିବା ପାରମ୍ପରିକ ବିଜ୍ଞାନକୁ ଗୁରୁତ୍ୱ ଦେବାରେ ଏବଂ ମାଟିର ଗୁଣବତ୍ତା ବଜାୟ ରଖିବା, ତା ସହିତ ଉତ୍ତମ କୃଷି ପ୍ରଣାଳୀକୁ ପ୍ରୋତ୍ସାହନ କରିବା ଏବଂ ଜୈବ ବିବିଧତା ସଂରକ୍ଷଣ ପାଇଁ ବ୍ୟବହାର ହୋଇପାରିବ। ତ ନିଶ୍ଚିତ ରୂପରେ ସେ ବହିଟାରେ ଆମେ ଦେଖିବା ଯଦି, ସମ୍ପୂର୍ଣ୍ଣ ରୂପେ ଆମର ଯେତିକ ସବୁ ଜଳବାୟୁର ପରିବର୍ତ୍ତନ ସହିତ ମାଟି କ୍ଷୟ ଏବଂ ପିଲାମାନେ ବିଭିନ୍ନ ପ୍ରକାର ଯେଉଁ ମାଟିର ଗୁଣ ଅଛି, ପାରମ୍ପରିକ ଜ୍ଞାନ ଅଛି, ଉତ୍ତମ କୃଷି କିପରି ଆମେ କରିବା, ଜୈବ ବିବିଧତା କିପରି ସଂରକ୍ଷଣ କରିବା, ଏ ସବୁ ବିଷୟରେ ଆମେ ପଢ଼ିଲେ ଜାଣିପାରିବା। ତାପରେ ଆସିବା ଭାରି ପିଲାମାନେ, ପରପୃଷ୍ଠାକୁ ଆସିବା ଭାରି। କ'ଣ ଦେଇଛି ଦେଖିବା। ସେ ଦେଇଛି ଗୋଟିଏ, ମୋତେ କ'ଣ କରିବାକୁ ପଡ଼ିବ। ତ ନିଶ୍ଚିତ ରୂପରେ ଏଠି ଦେଇଛି ଗୋଟେ ଚିତ୍ରଟେ, ଅତି ସହଜରେ ଏଇଟା ବୁଝିବା କ'ଣ ଦେଇଛି। ଫାଷ୍ଟ ଟିକେ ଆସିବା ଭାରି 1 ନମ୍ବର ଚିତ୍ରକୁ। ପିଲାମାନେ ଦେଇଛି 1 ନମ୍ବର ଚିତ୍ର ଦେଇଛି ପିଲାମାନେ କ'ଣ? ବିଭିନ୍ନ ଯନ୍ତ୍ରପାତି ଉପକରଣ ଗୁଡ଼ିକ କ'ଣ କରିବା? ଯୋଗାଡ଼ିବା। ଯୋଗାଡ଼ିବା ମାନେ ଆମେ ଆଣିବା। ଆଚ୍ଛା, 2 ନମ୍ବରରେ ଜିଆ ଖତ ପ୍ରସ୍ତୁତ। ଏଠି ଦେଖିପାରୁଛ ଚିତ୍ର ଅନୁସାରେ। ତ ଗୋଟେ ଗୋଟେ ଷ୍ଟେପ ସେ କ'ଣ କରୁଛି ଦେଇଛି, ତୁମମାନଙ୍କୁ ପଢିବାକୁ ପଡିବ। ତ ଏଇଟା କ'ଣ ମଧ୍ୟ କହିଦଉଛି। ପାକଶାଳା ବଗିଚାରେ ପରିବା ଚାଷ କରିବା ଆମେ। ବିଦ୍ୟାଳୟ ପରିସର ମଧ୍ୟରେ ଆମେ ଯୋଉଠି ପଢୁଛନ୍ତି, ସେଠି ଯଦି ଆମେ କିଛି ଅଳ୍ପ ସ୍ଥାନରେ ପିଲାମାନେ ପରିବା ଚାଷ କରିବା, କିପରି କରିବା, ସେ ଗୋଟେ ଗୋଟେ ଷ୍ଟେପ ପୁରା ମେନସନ କରୁଛି, ବୁଝେଇ ଦେଇଛି। ଭଲ ଭାବରେ ଏଇଟା ବୁଝିବ ସମସ୍ତେ। ବିଭିନ୍ନ ଯନ୍ତ୍ରପାତି ବା ଉପକରଣ ଗୁଡ଼ିକୁ ଯୋଗାଡ଼ିଲା ପରେ ଜିଆ ଖତ ପ୍ରସ୍ତୁତ କରିବା ବର୍ତ୍ତମାନ। ଆଚ୍ଛା, 3 ନମ୍ବର ଗୁଡ଼ା କ'ଣ ଦେଇଦେଇଛି? 3 ନମ୍ବର ଦେଇଦେଇଛି ପିଲାମାନେ ଆମର ଜମି ପ୍ରସ୍ତୁତ ସହିତ ଖତ ପ୍ରୟୋଗ ଆଉ ମଞ୍ଜି ବୁଣିବା। ଦେଖ, ଏଠି କିଛି ଅଳ୍ପ ସ୍ଥାନରେ ପିଲାମାନେ ସେମାନେ କ'ଣ କରୁଛନ୍ତି? ବିଭିନ୍ନ ଖତ ପ୍ରୟୋଗ ସହିତ ତାର ଜମିର ପ୍ରସ୍ତୁତ କରିସାରିଲା ପରେ ସେମାନେ ବିହନ ବୁଣିବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି। 4 ନମ୍ବରକୁ ଆସିଯିବା ପିଲାମାନେ। 4 ନମ୍ବର ଦେଖିବା, ଅନାବନା ଗଛ ଗୁଡ଼ିକ ଉପାଡ଼ି ଦେବା ଯଦି କିଛି ବଢିଛି। ତ ଅବଭିୟସଲି 5 ନମ୍ବର ଦେଇଦେଇଛି ବାଡ଼ ଦେବା, କାହିଁକି ନା କୌଣସି ମଧ୍ୟ ପ୍ରାଣୀ ତାକୁ ନଷ୍ଟ କରିପାରିବେ ନାହିଁ। 6 ନମ୍ବରରେ ଆସି ହେରି ଉପଯୁକ୍ତ ଯତ୍ନ ନେବା, ଯାହାଫଳରେ କି ଆମର ବିଭିନ୍ନ ପ୍ରକାର ଆମେ ପରିବା ଚାଷ ବା ବିଭିନ୍ନ ପ୍ରକାର ଉଦ୍ଭିଦ ଗୁଡ଼ିକରୁ ଆମେ ଉତ୍ପାଦନ ପାଇପାରିବା। ତାପରେ ଦେଖିବ ପିଲାମାନେ, ଉଦ୍ଭିଦ ବୃଦ୍ଧି ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗୁଡ଼ିକ ଦେଇଛି, ଯୋଉଟାକି ସମ୍ପୂର୍ଣ୍ଣ ରୂପରେ ଚିତ୍ର ଦେଖିଲେ ଗୋଟିଏ ପିଲାର ଧାରଣା ଆସିବ ଯେ କିପରି ଆମେ ଅତି ସହଜରେ ମଧ୍ୟ ଆମେ ପାକଶାଳା ବଗିଚା ଆମେ ପ୍ରସ୍ତୁତ କରିପାରିବା। ତାପରେ ପିଲାମାନେ ଆସିଯାଇଛି ତୁମ ପାଇଁ କ'ଣ ଦେଇଛି, 1.5ରୁ କିଛି ଚିତ୍ର ଯୋଉଟା ଦେଇଥିଲା। ଦେଖିପାରୁଛ ଯେ ପାକଶାଳା ବଗିଚାର ଅଭିବୃଦ୍ଧି ପାଇଁ ଯତ୍ନବାନ ହେବା ସହିତ ତାର ଚାରିପାଖରୁ ପରିଷ୍କାର ରଖିବା ହେଉଛି ଏକାନ୍ତ ଆବଶ୍ୟକ ବା ଜରୁରୀ ଆମର। ତ ଏବେ ଆସ ଆମେ କାର୍ଯ୍ୟ ଗୁଡ଼ିକୁ ଆଲୋଚନା କରିବା ଦ୍ୱାରା ଏକ ପାକଶାଳା ବଗିଚାର ବିକାଶ କରିହେବ ଏବଂ ଗଛର ମଧ୍ୟ ଅଭିବୃଦ୍ଧି ସହଜରେ ଆମେ କରିପାରିବା ବୋଲି ଏଠି ଦେଇଛି।